ବଡ଼ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା ଛୁଇଁ।
ତୋ ବଡ଼ଦାଣ୍ଡ ଧୂଳି ଦେ'ରେ କାଳିଆ, ମୁଁ ସ୍ୱର୍ଗକୁ ସୁଧାରିଯିବି। ଅଣ୍ଟା ସିନା ନଇଁଗଲାଣି, ହେଲେ ମନରେ ଜଗା ପ୍ରତି ପ୍ରେମ ଟିକିଏ ବି କମିନି। ଜନ୍ମରୁ ଆଜି ପର୍ଯ୍ୟନ୍ତ ସେମିତି ତୋତେ ଭଲ ପାଇ ଚାଲିଥିବି। ତୁ ସେବେ ବି ମୋ ସହ ଥିଲୁ, ଆଜି ବି ରହିଛୁ। ଏଇ ବାର୍ଦ୍ଧକ୍ୟରେ ଆଉ କିଏ ବା ମୋର ସାଥ ଦେବ କହିଲୁ? ହେ ଛାଡ଼ ମ, ଆଉ କିଏ ଦରକାର ଯେ, ମୋ ପାଖରେ ପରା ତୁ ଅଛୁ। ତୁ ପରା ଜଗତର ନାଥ, ବିଶ୍ୱ ନିୟନ୍ତା। ଯେବେ ତୋ ହାତ ମୋ ମୁଣ୍ଡରେ ଅଛି, ଆଉ କାହାକୁ ବା ଡର? ଜଗାକୁ ଖୋଜି ଖୋଜି ମନରେ ଅସରନ୍ତି ପ୍ରେମ, ଅଗାଧ ଭଲପାଇବା ନେଇ କାହିଁ କେତେ ଦୂରରୁ କଳାବଦନ ଟିକେ ଦେଖିବାକୁ ଚାଲି ଆସିଛନ୍ତି ଏଇ ମା ମାନେ। ଜଗାକୁ ପାଖରେ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି।
ବଡ଼ଦାଣ୍ଡ ଧୂଳି ଟିକେ ମୁଣ୍ଡରେ ବୋଳିଲେ ଭଲ, ଆଉ ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ଦେଲେ ବୋଳି ଆଉ ଠାକୁରଙ୍କର କଲ୍ୟାଣ ହବ, ଆଉ କ'ଣ।
ମନରେ କେତେ ଯେ ମାନ ଅଭିମାନ ଆଣି ଆସିଥିଲେ, ତାକୁ ଦେଖିବା ପରେ ସବୁ ଲିଭିଗଲା। ଲିଭିବନି ବା କେମିତି? ସେ ନଟିଆ ନାଗରକୁ ବା ଯାଦୁ ଜଣା, ଆଖିରେ ଆଖିରେ ହିଁ ଯାଦୁ କରେ। ସେଇ ଯାଦୁ ଜାଣିଛି ବୋଲି ତ ଓଡ଼ିଶାକୁ କାହିଁ କେତେ ଯେ ବିପତ୍ତିରୁ ବଞ୍ଚେଇ ରଖିଛି। କୁହାଯାଏ ବଡ଼ଦାଣ୍ଡ ଧୂଳି ମଥାରେ ମାରିଲେ ପାପ ଧୋଇଯାଏ, ମୃତ୍ୟୁ ପରେ ସ୍ୱର୍ଗକୁ ବାଟ ଫିଟିଯାଏ। ସେଇଥିପାଇଁ ତ ଫେରିବା ବେଳେ ବଡ଼ଦାଣ୍ଡରୁ ଟିକେ ଧୂଳି ନେଇ ମୁଣ୍ଡରେ ମାରୁଛନ୍ତି, ଆଉ କିଛି ଅଣ୍ଟିରେ ବାନ୍ଧି ଘରକୁ ନେଉଛନ୍ତି। ଜଗା ପ୍ରତି ଏହା ଅନାବିଳ ପ୍ରେମ ନୁହେଁ ତ ଆଉ କ'ଣ? ସତରେ ଏହି ଧାମରେ କେତେ ଯେ ମାହାତ୍ମ୍ୟ ରହିଛି, ଯିଏ ଥରେ ଏଠିକୁ ଆସିଛି ସେ ହିଁ ଜାଣିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।